ଦୀର୍ଘଦିନରୁ ଅସମ୍ପୂର୍ଣ୍ଣ ଥିବା ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଏବେ ସମ୍ପୂର୍ଣ୍ଣ ହେବାର ବାଟ ଫିଟିଛି। ଅଭୟାରଣ୍ୟ ଭିତରେ ରେଳପଥ ପାଇଁ ପରିବେଶ ଅନୁମତି ନେଇ ସୁପ୍ରିମକୋର୍ଟଙ୍କ କଟକଣା ହଟିବା ପରେ ଏବେ ଷ୍ଟେଜ୍-୧ ଅନୁମୋଦନ ପାଇଁ ଫିଟିଛି ରାସ୍ତା। 594 ହେକ୍ଟର ଜମିର କିସମ ପରିବର୍ତ୍ତନ ପାଇଁ ପରିବେଶ ମନ୍ତ୍ରାଳୟରେ ପୂର୍ବତଟ ରେଳବାଇ ଆବେଦନ କରିଛି।
2021ରେ ସାରିବାକୁ ଥିଲା ଟାର୍ଗେଟ। 2022 ସରିଲା, କିନ୍ତୁ କାମ ଅଧା ହୋଇନାହିଁ। ଅଟକିଥିବା ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଏବେ ଆଗକୁ ବଢ଼ିବ। ସୁପ୍ରିମକୋର୍ଟଙ୍କ କଟକଣା ହଟିବା ପରେ ପରିବେଶ ଅନୁମତି ପାଇଁ ପୂର୍ବତଟ ରେଳବାଇ ଆବେଦନ କରିଛି। ବୌଦ୍ଧ ଓ ନୟାଗଡ଼ ଡିଭିଜନରେ ଜଙ୍ଗଲ କିସମ ଜମିକୁ ନେଇ ସମସ୍ୟା ଥିଲା। 289 କିଲୋମିଟର ରେଳ ପ୍ରକଳ୍ପକୁ ଦୁଇ ଭାଗରେ କରାଯାଇଛି। ଆରମ୍ଭରୁ 112 କିଲୋମିଟର ପର୍ଯ୍ୟନ୍ତ କାମ ସରିଛି। ଦ୍ୱିତୀୟ ପର୍ଯ୍ୟାୟ 112ରୁ 289 କିଲୋମିଟରରୁ ବଲାଙ୍ଗୀର ପଟରୁ କାମ ହୋଇଛି ମାତ୍ର 5 କିଲୋମିଟର। ଏଥିପାଇଁ ପ୍ରତିବନ୍ଧକ ଥିଲା ଅଭୟାରଣ୍ୟ। 2022 ଜୁନ୍ ମାସରେ ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ରେ ନିର୍ମାଣ କାମ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଥିଲେ। କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରେଳ ପ୍ରକଳ୍ପ ପାଇଁ କଟକଣା ଉଠାଇବାକୁ ସୁପ୍ରିମକୋର୍ଟରେ ରେଳ ମନ୍ତ୍ରାଳୟ ଆବେଦନ କରିଥିଲା। ଏହାର ବିଚାର କରି ସୁପ୍ରିମକୋର୍ଟ କଟକଣା ହଟାଇଛନ୍ତି। ଏହାପରେ ପୂର୍ବତଟ ରେଳବାଇ ପକ୍ଷରୁ 594.61 ହେକ୍ଟରରେ ଷ୍ଟେଜ୍-୧ କ୍ଲିୟରେନ୍ସ ପାଇଁ ପରିବେଶ ମନ୍ତ୍ରାଳୟରେ ଆବେଦନ କରାଯାଇଛି। ହେଲେ କାମ ବିଳମ୍ବ ପାଇଁ ରେଳ ମନ୍ତ୍ରାଳୟକୁ ବୁଦ୍ଧିଜୀବୀ ଦାୟୀ କରିଛନ୍ତି।
ଆମର ଟଙ୍କା ଅଛି, ଇଚ୍ଛା ଅଛି, ଆମକୁ ଜମି ଯୋଗାଇ ଦେଲେ ହେବ। ଖୋର୍ଦ୍ଧା-ବଲାଙ୍ଗୀର ରେଳବାଇ ବିଭାଗରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି, ଆମେ ସବୁ ଜମି ମାଗଣା ଦେବୁ। ମନା କିଏ କରୁଛି ତାଙ୍କୁ? ତ ସେ ଜମି ସର୍ଭେ କଲା ପରେ ଯେଉଁଠି ଜଙ୍ଗଲ ଜମି ପଡ଼ୁଛି, ଜଙ୍ଗଲ ଜମିକୁ ପରିବେଶ ମଞ୍ଜୁରୀ ଆଣିବା ଦାୟିତ୍ୱ କାହାର? କେନ୍ଦ୍ର ସରକାର ନା ନାହିଁ? ରେଳବାଇଟା କେନ୍ଦ୍ର ସରକାର ନା ନାହିଁ? ନ ଆଣିକି ରାଜ୍ୟ ସରକାର କ'ଣ ଦୋଷ ଦେଉଛନ୍ତି?
ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ଯାହାକୁ ନିଜେ ପ୍ରମିସ୍ କରିଥିଲେ ଯେ 21 ସୁଦ୍ଧା କରିଦେବେ, ଆଜି 23 ହେଲାଣି ଏବଂ ଆର ଗୋଟେ ଲାର୍ଜ ପୋର୍ସନ୍ ବର୍ତ୍ତମାନ ଫରେଷ୍ଟ କ୍ଲିୟରାନ୍ସ ମଧ୍ୟ ହେଇନାହିଁ। ତ ଏଥିପାଇଁ କାହାକୁ ଆପଣ ତ କହିପାରିବେନି ଯେ ରାଜ୍ୟ ସରକାର ଜମି ଦେଲେନି, ଏ ଅଭିଯୋଗ କରିପାରିବେ ନାହିଁ। ଏବଂ ଫରେଷ୍ଟ କ୍ଲିୟରାନ୍ସ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ନିର୍ଭର କରୁଛି, ସେମାନେ କାହିଁ କରିପାରୁନାହାନ୍ତି?
ପରିବେଶ ମଞ୍ଜୁରୀ ମିଳିବା ପରେ ପ୍ରକଳ୍ପ ବିଷୟରେ ବିସ୍ତୃତ ଭାବେ ଜାତୀୟ ବନ୍ୟଜନ୍ତୁ ବୋର୍ଡକୁ ଜଣାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା ବନ୍ୟଜନ୍ତୁଙ୍କ ପାଇଁ ବୋର୍ଡ ବିକଳ୍ପ ବ୍ୟବସ୍ଥା କରିବ। ଖୋର୍ଦ୍ଧାରୁ ନୟାଗଡ଼ ଏବଂ ବଲାଙ୍ଗୀରରୁ ବିଛୁପଲ୍ଲୀ ଯାଏ ରେଳ ଲାଇନ୍ ବିଛା ସରିଥିବା ବେଳେ ଅଭୟାରଣ୍ୟ ଯୋଗୁଁ ମଝିରେ କାମ ଅଟକିଛି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ଦେବା ସହ ପ୍ରକଳ୍ପ ଖର୍ଚ୍ଚର ଅଧା ବହନ କରୁଛନ୍ତି।
ଆଗେ ଇଏ ଜମି ମିଳିଲା ପରେ ତାପରେ ପରିବେଶ ମଞ୍ଜୁରୀ ମିଳିବ। ତ ଯେହେତୁ ଜମି ମିଳିନାହିଁ, ତ ଜମି ଯେତେବେଳେ ହସ୍ତଗତ ହେଇନାହିଁ, ତେଣୁ ପରିବେଶ କଥା କେଉଁଠି ଆସିବ? ପରିବେଶ ତ ତାରି ଭିତରେ ଆସୁଛି ନା। ଜମିଟା ଯେତେବେଳେ ହସ୍ତଗତ ହେବ, ଜମିଟା ଆସିଲା ପରେ ସେ ଜମିର ପରିବେଶ ମଞ୍ଜୁରୀ ହିଁ କେନ୍ଦ୍ର ସରକାର ଦେବେ।
ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ନ ହେବା, ତା ପାଇଁ ଅଧିକା ପଇସା ନ ଦେବା, ନିଶ୍ଚିତ ଭାବେ 2019ରୁ 2024 ଭିତରେ ଦିଲ୍ଲୀରେ କେନ୍ଦ୍ର ସରକାର ରହିବାର ବିଫଳତା ବୋଲି ଓଡ଼ିଶା ଲୋକ ନିଶ୍ଚିତ ଭାବେ ନିର୍ବାଚନ ବେଳେ କଥା ହେବେ। ଏଇଟା ନିର୍ବାଚନ ଇସ୍ୟୁ ହେଇକି ନିଶ୍ଚୟ ଆସିବ। ପ୍ରତିବର୍ଷ କେନ୍ଦ୍ର ସରକାର ସେଥିପାଇଁ ଧ୍ୟାନ ନ ଦେବା ଯୋଗୁଁ ସେ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ପ୍ରକଳ୍ପ ଶେଷ ହେଉନାହିଁ।
1945ରେ ପରିକଳ୍ପନା, 1994ରେ ମଞ୍ଜୁରୀ। 2021 ସୁଦ୍ଧା ପ୍ରକଳ୍ପ ସାରିବାର ଟାର୍ଗେଟ ଥିବାବେଳେ ବାସ୍ତବରେ ପ୍ରକଳ୍ପ କେବେ ସରିବ ତାହା ଜଣାନାହିଁ। 289 କିଲୋମିଟର ପ୍ରକଳ୍ପ ମଧ୍ୟରୁ 116 କିଲୋମିଟର ଏବେ କାର୍ଯ୍ୟକ୍ଷମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।